ଲୋକ ଟ୍ରିଟମେଣ୍ଟ ହେଉଛନ୍ତି। ମିଥ୍ୟା ପ୍ରଚାର ଚାଲିଛି, କାର୍ଡ଼ ଥାଇକିରି ଫେରେଇ ଦେଉଛନ୍ତି ରୋଗୀଙ୍କି। ଏଗୁଡ଼ା କଞ୍ଚା ମିଛ, ଏଗୁଡ଼ା ଧୂଆଁ ବାଣ, ଗୋଟେ ଖାଲି ନିନ୍ଦା କରିବା କଥା। ଲୋକେ ଠିକ୍ ଟ୍ରିଟମେଣ୍ଟ ହେଉଛନ୍ତି, ଠିକ୍ କାର୍ଡ଼ କାମ ଦେଉଛି, ଠିକ୍ ଭାବେ ଚାଲିଛି।
ଯେଉଁମାନେ ଫେରେଇ ଦେଉଛନ୍ତି ବୋଲି ଅଭିଯୋଗ ଆସିଛି,
ଏଗୁଡ଼ା ମିଛ କଥା ଗୁଡ଼ାକ, ଏଗୁଡ଼ା ଫାଲତୁ କଥା। ସେମାନେ କେବେ ଡାକ୍ତରଖାନା ଯାଆନ୍ତିନି, କେବେ ରୋଗୀ ସେବା କରିନାହାନ୍ତି। ଆମର ରୋଗୀ ସେବା ହେଲା ବ୍ରତ। ସକାଳୁ ଉଠିଲେ ଆଗ ରୋଗୀ ସେବା କରୁ ଆମେ। ମୋର ଏକ୍ସପିରିଏନ୍ସ 60 ବର୍ଷର ଅଭିଜ୍ଞତା। ତେଣୁ ଏଇଟା ଟୋଟାଲ ଫଲ୍ସ। କାର୍ଡ଼ ଠିକ୍ ଚାଲିଛି, ରୋଗୀ ସେବା ଠିକ୍ ଚାଲିଛି। ଆଜି ମହାଶିବ ମାନେ ସାବିତ୍ରୀ ପର୍ବ, ଚମତ୍କାର। ସ୍ତ୍ରୀ ଲୋକମାନେ ମନ୍ଦିରରେ ଯାଇ ଭିଡ଼, ସକାଳୁ ପୂଜା ଅର୍ଚ୍ଚନା କରୁଛନ୍ତି ସ୍ୱାମୀମାନଙ୍କ ପାଇଁ। ସ୍ୱାମୀମାନେ ମଧ୍ୟ ସ୍ତ୍ରୀମାନଙ୍କ ପାଇଁ ମୁଁ ଦେଖିଲି ନୂତନ ବସ୍ତ୍ର, ନୂତନ କାଚ, ଫଳମୂଳ, ନାନା ଦିବର ଆମ୍ବ, ପଣସ, ସେପ୍ଟା, କେନ୍ଦୁ, ତାଳ, ନଡ଼ିଆ, କଦଳୀ ସବୁ ଯୋଗେଇଛନ୍ତି। ପୂଜା ଚାଲିଛି ଆନନ୍ଦ ଉଲ୍ଲାସରେ। ସ୍ତ୍ରୀ ଲୋକମାନେ ସ୍ୱାମୀର ପୂଜା କରୁଛନ୍ତି। ସ୍ତ୍ରୀ ସକାଳୁ ଆମର ପୂଜା ସରିଛି। ତମ ଭାଉଜ ଆଣି ପୂଜା ମୁଣ୍ଡିଆ ମାରି ପୂଜା ସାରି ଆଶୀର୍ବାଦ ନେଇ ଯାଇଛନ୍ତି। ସେ ଆମର 70 ବର୍ଷ ହେଲାଣି ଚାଲିଛି, କିଛି ଅସୁବିଧା ନାହିଁ।
ଭାଇ, ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀ ପାଇଁ ଜୋରସୋର ବର୍ତ୍ତମାନ।
ଆରେ ବାବୁ, ମେଜରିଟି ତାଙ୍କର ଆସିଛି, ସର୍ଟ ଅଛି। ଚାରି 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 ପ୍ରକାର ଚର୍ଚ୍ଚା ଚାଲିଛି। କିଏ କହୁଛି ଧର୍ମେନ୍ଦ୍ର PS officer ଅଛନ୍ତି, ଗିରୀଶ ମୁର୍ମୁ, ତାଙ୍କୁ ଅଣାଯାଉ। ଏମିତି ନାନାଦି ଚର୍ଚ୍ଚା ଚାଲିଛି। ନରେନ୍ଦ୍ର ମୋଦି ଯାହାକୁ ଫାଇନାଲ କରିବେ, ଯେହେତୁ ମେଜରିଟି ତାଙ୍କ ଦଳ ଆସିଛି, ଅନ୍ୟ ସହିତ କୋଆଲିସନ୍ କରିବେ। ଏପରିକି ବି ବିଜେଡ଼ି ସହିତ କୋଆଲିସନ୍ କରିବା ପାଇଁ ତାଙ୍କର ଚାଲିଛି ଆଲୋଚନା ଦିଲ୍ଲୀରେ। ଫେର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ବିଜେପି ତାକୁ ସାହାଯ୍ୟ କର, ଏ ଚର୍ଚ୍ଚା ବି ଚାଲିଛି। ନବୀନ ବାବୁ 10 ବର୍ଷ ରହିଗଲା ପରେ ଲୋକ ଟିକେ ଚେଞ୍ଜ ଚାହିଁଛନ୍ତି। ଯଦି ଏମାନେ ଭଲ କରିବେ, କଣ୍ଟିନ୍ୟୁ କରିବେ। ଯଦି ଏମାନେ ବିଜେପି ବାଲା ନ କରିବେ, ଫେର ଆସିବେ ନବୀନ ପଟ୍ଟନାୟକ, ଫେର ଆସିବ କଂଗ୍ରେସ। ଏଇନା ସର୍ବଭାରତୀୟ ସ୍ତରରେ କଂଗ୍ରେସ ବଢ଼ିଆ ଡେଭଲପ୍ କରିଛି। ଯଦି ଇଏ ବୋଧେ ନାରୀ ଅଭିଶାପ କାହିଁ? ନାରୀ କାହାକୁ ନବୀନ ପଟ୍ଟନାୟକ କୋଉ ନାରୀ ଗୋଟିଏ ହାତ ମାରିଛି ଯେ ଅଭିଶାପ ହେଇଯିବ? ଏଗୁଡ଼ାକ କୋଉଠି କାଁ ବାଁ ଗୋଟେ କୋଉଠି ଭୁଲ ହେଇଯିବ, ସେଇଥିପାଇଁ ନାରୀ ସମାଜ ଚାଲିଛି। ଲୋକ ଟ୍ରିଟମେଣ୍ଟ, ମିଥ୍ୟା ପ୍ରଚାର ଚାଲିଛି, କାର୍ଡ଼ ଥାଇକିରି ଫେରେଇ ଦେଉଛନ୍ତି ରୋଗୀଙ୍କି। ଏଗୁଡ଼ା କଞ୍ଚା ମିଛ, ଏଗୁଡ଼ା ଧୂଆଁ ବାଣ, ଗୋଟେ ଖାଲି ନିନ୍ଦା କରିବା କଥା। ଲୋକେ ଠିକ୍ ଟ୍ରିଟମେଣ୍ଟ ହେଉଛନ୍ତି, ଠିକ୍ କାର୍ଡ଼ କାମ ଦେଉଛି, ଠିକ୍ ଭାବେ ଚାଲିଛି।
ଯେଉଁମାନେ ଫେରେଇ ଦେଉଛନ୍ତି ବୋଲି ଅଭିଯୋଗ ଆସିଛି,
ଏଗୁଡ଼ା ମିଛ କଥା ଗୁଡ଼ାକ, ଏଗୁଡ଼ା ଫାଲତୁ କଥା। ସେମାନେ କେବେ ଡାକ୍ତରଖାନା ଯାଆନ୍ତିନି, କେବେ ରୋଗୀ ସେବା କରିନାହାନ୍ତି। ଆମର ରୋଗୀ ସେବା ହେଲା ବ୍ରତ। ସକାଳୁ ଉଠିଲେ ଆଗ ରୋଗୀ ସେବା କରୁ ଆମେ। ମୋର ଏକ୍ସପିରିଏନ୍ସ ସାରା। ସେମାନେ କେବେ ଡାକ୍ତରଖାନା ଯାଆନ୍ତିନି, କେବେ ରୋଗୀ ସେବା କରିନାହାନ୍ତି। ଆମର ରୋଗୀ ସେବା ହେଲା ବ୍ରତ। ସକାଳୁ ଉଠିଲେ ଆଗ ରୋଗୀ ସେବା କରୁ ଆମେ। ମୋର ଏକ୍ସପିରିଏନ୍ସ 60 ବର୍ଷର ଅଭିଜ୍ଞତା। ତେଣୁ ଏଇଟା ଟୋଟାଲ ଫଲ୍ସ। କାର୍ଡ଼ ଠିକ୍ ଚାଲିଛି, ରୋଗୀ ସେବା ଠିକ୍ ଚାଲିଛି। ଆଜି ମହାଶିବ ମାନେ ସାବିତ୍ରୀ ପର୍ବ, ଚମତ୍କାର। ସ୍ତ୍ରୀ ଲୋକମାନେ ମନ୍ଦିରରେ ଯାଇ ଭିଡ଼, ସକାଳୁ ପୂଜା ଅର୍ଚ୍ଚନା କରୁଛନ୍ତି ସ୍ୱାମୀମାନଙ୍କ ପାଇଁ। ସ୍ୱାମୀମାନେ ମଧ୍ୟ ସ୍ତ୍ରୀମାନଙ୍କ ପାଇଁ ମୁଁ ଦେଖିଲି ନୂତନ ବସ୍ତ୍ର, ନୂତନ କାଚ, ଫଳମୂଳ, ନାନା ଦିବର ଆମ୍ବ, ପଣସ, ସେପ୍ଟା, କେନ୍ଦୁ, ତାଳ, ନଡ଼ିଆ, କଦଳୀ ସବୁ ଯୋଗେଇଛନ୍ତି। ପୂଜା ଚାଲିଛି ଆନନ୍ଦ ଉଲ୍ଲାସରେ। ସ୍ତ୍ରୀ ଲୋକମାନେ ସ୍ୱାମୀର ପୂଜା କରୁଛନ୍ତି। ସ୍ତ୍ରୀ ସକାଳୁ ଆମର ପୂଜା ସରିଛି। ତମ ଭାଉଜ ଆଣି ପୂଜା ମୁଣ୍ଡିଆ ମାରି ପୂଜା ସାରି ଆଶୀର୍ବାଦ ନେଇ ଯାଇଛନ୍ତି। ସେ ଆମର 70 ବର୍ଷ ହେଲାଣି ଚାଲିଛି, କିଛି ଅସୁବିଧା ନାହିଁ।
ଭାଇ, ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀ ପାଇଁ ଜୋରସୋର ବର୍ତ୍ତମାନ।
ଆରେ ବାବୁ, ମେଜରିଟି ତାଙ୍କର ଆସିଛି, ସର୍ଟ ଅଛି। ଚାରି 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 ପ୍ରକାର ଚର୍ଚ୍ଚା ଚାଲିଛି। କିଏ କହୁଛି ଧର୍ମେନ୍ଦ୍ର PS officer ଅଛନ୍ତି, ଗିରୀଶ ମୁର୍ମୁ, ତାଙ୍କୁ ଅଣାଯାଉ। ଏମିତି ନାନାଦି ଚର୍ଚ୍ଚା ଚାଲିଛି। ନରେନ୍ଦ୍ର ମୋଦି ଯାହାକୁ ଫାଇନାଲ କରିବେ, ଯେହେତୁ ମେଜରିଟି ତାଙ୍କ ଦଳ ଆସିଛି, ଅନ୍ୟ ସହିତ କୋଆଲିସନ୍ କରିବେ। ଏପରିକି ବି ବିଜେଡ଼ି ସହିତ କୋଆଲିସନ୍ କରିବା ପାଇଁ ତାଙ୍କର ଚାଲିଛି ଆଲୋଚନା ଦିଲ୍ଲୀରେ।
ଫେର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ବିଜେପି ତାକୁ ସାହାଯ୍ୟ କର, ଏ ଚର୍ଚ୍ଚା ବି ଚାଲିଛି। ନବୀନ ବାବୁ ତାଙ୍କୁ ସମର୍ଥନ କରିବେ, ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ, ଏ ଚର୍ଚ୍ଚା ବି ଚାଲିଛି। ବାହାର ଲୋକଙ୍କୁ ନେଇ କରିବେ ବୋଲି ଚର୍ଚ୍ଚା ଚାଲିଛି, ତର୍ଜମା ଚାଲିଛି, ମନ୍ଥନ ଚାଲିଛି। ଲାଷ୍ଟ ଫାଇନାଲ କରିବେ ନରେନ୍ଦ୍ର ମୋଦି। ଯାହାକୁ ଫାଇନାଲ କରିବେ, ଯେହେତୁ ମେଜରିଟି ସେ ଅଛନ୍ତି, ମୁଖ୍ୟମନ୍ତ୍ରୀ ହେବେ, ଚଲେଇବେ। ଏବଂ ଯିଏ ମୁଖ୍ୟମନ୍ତ୍ରୀ ହେବେ ଆମେ ଅଭିନନ୍ଦନ, ଲୋକଙ୍କ ମତକୁ ଆମେ ଅଭିନନ୍ଦନ ଜଣାଇ ସାରିଛୁ, ଏଇନା ବି ଜଣାଉଛୁ। ଲୋକ ଯେହେତୁ ତାଙ୍କୁ ମେଜରିଟି MLA ଜିତେଇଛନ୍ତି ବିଜେପିକି, ସେ ତାଙ୍କର ଯାହାକୁ ମୁଖ୍ୟମନ୍ତ୍ରୀ କରିବେ ତାକୁ ଆମେ ଅଭିନନ୍ଦନ ଜଣାଇବୁ। ଏବଂ ଲୋକଙ୍କ ପ୍ରୋବ୍ଲେମ୍ ଯେ ମୁଖ୍ୟମନ୍ତ୍ରୀ ହେବ ତା ପାଖକୁ ଯିବୁ ଲୋକଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଯେ ମନ୍ତ୍ରୀ ହେବେ ତାଙ୍କ ପାଖକୁ ଯିବୁ, ଯେ ଚିଫ୍ ସେକ୍ରେଟାରୀ ସବୁ ହେବେ ତାଙ୍କ ପାଖକୁ ଯିବୁ, ଲୋକଙ୍କର ଅଭାବ ଅସୁବିଧା ପ୍ରୋବ୍ଲେମ୍ ସମାଧାନ କରିବା ପାଇଁ।
ନବୀନ ପଟ୍ଟନାୟକ ଫଟୋ ଭାଇରାଲ ହେଉଛି, ଯୁବବର୍ଗ ସବୁ ଲେଖୁଛନ୍ତି ଆପଣଙ୍କ ସେବା ଆମେ କେବେ ଭୁଲି ପାରିବୁ ନାହିଁ।
ପ୍ରକୃତରେ ଭୁଲି ପାରିବେନି। ଯୁବ ସମାଜ ତାକୁ ଭାରି ଆନ୍ତରିକ ଗ୍ରହଣ କରିଛନ୍ତି, କାରଣ ସେ ସେଭଳିଆ କରାପ୍ଟ ଚିଫ୍ ମିନିଷ୍ଟର ନୁହଁ। ଓଡ଼ିଶା ବିକାଶରେ ତାର ଦାନ ଅତୁଳନୀୟ। ଜଣେ ଏ ଗ୍ରେଡ୍ ମୁଖ୍ୟମନ୍ତ୍ରୀ। ମୋର ତ 50-60 ବର୍ଷର ଅଭିଜ୍ଞତା। ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଥିଲେ। ପ୍ରଥମେ ଥିଲେ ହରେକୃଷ୍ଣ ମହତାବ, ଦ୍ୱିତୀୟ ହେଲେ ନନ୍ଦିନୀ ଶତପଥୀ, ତୃତୀୟ ହେଲେ ବିଜୁ ପଟ୍ଟନାୟକ, ଚତୁର୍ଥ ହେଲେ ଜାନକୀ ପଟ୍ଟନାୟକ, ପଞ୍ଚମ ହେଲେ ନବୀନ ପଟ୍ଟନାୟକ, ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ।
ଲୋକ ତାଙ୍କୁ କାହିଁ ପ୍ରତ୍ୟାଖ୍ୟାନ କଲେ ଏଥର?
25 ବର୍ଷ ରହିଗଲେ, ପରିବର୍ତ୍ତନ ଗୋଟେ ଚାହିଁଲେ। 25 ଲଙ୍ଗ ଟାଇମ୍ ରହିଗଲେ, ଲୋକ ଟିକେ ମଝିରେ ମଝିରେ ଚାହାନ୍ତି ଚେଞ୍ଜ, ତେଣୁ ଚେଞ୍ଜ କରିଛନ୍ତି। ଏଗୁଡ଼ା ବେକାର କଥା ଗୁଡ଼ା। ପାଣ୍ଡିଆନ ଯେତେ ଓଡ଼ିଶାରେ ବିକାଶ କରିଛି, ଆଗରୁ କୌଣସି IAS officer ରାଜ୍ୟରେ ଏମିତି ବିକାଶ କରିନଥିଲେ। ଉଦାହରଣ ଆସ ଦେଖ, ବରମୁଣ୍ଡା ବସଷ୍ଟାଣ୍ଡ, କଳିଙ୍ଗ ଷ୍ଟାଡିୟମ, ଆଜି ରାସ୍ତାଘାଟ, କ୍ୟାପିଟାଲ ହସ୍ପିଟାଲ, ଓଲ୍ଡ ଟାଉନ୍ ଲିଙ୍ଗରାଜଙ୍କର ସୌନ୍ଦର୍ଯ୍ୟକରଣ ମନ୍ଦିରର, ଏ ସବୁ କାମ ପାଇଁ ପାଣ୍ଡିଆନ, ନବୀନ ପଟ୍ଟନାୟକ ଅତୁଳନୀୟ ଭୂମିକା ତାଙ୍କର ଅଛି। ତାଙ୍କୁ ସମସ୍ତେ ମନେ ରଖିବେ।
ବିଜେଡ଼ିର ସବୁ ସୋସିଆଲ ମିଡିଆ ପେଜରୁ ତାଙ୍କ ଫଟୋ କାଲିଠୁ ହଟା ହେଇଗଲାଣି।
କାହାର?
ପାଣ୍ଡିଆନ।
ହଟିଯାଉ, କ'ଣ ଭାସିଗଲା ଏଇଠୁ?
ତ ସେ କ'ଣ ସେବା କଲେ ଲୋକଙ୍କର?
ସେବା ସେ ତମେ ତ ହଟେଇ ଦବ, ତ ମିଡ଼ିଆ ବାଲା ହଟେଇ ଦବ, ଭାସିଯିବ ସେ।
କାଲି ବିଧାୟକ ମାନଙ୍କର ମିଟିଂ ଥିଲା ନବୀନ ନିବାସରେ, କିନ୍ତୁ ପାଣ୍ଡିଆନଙ୍କର ଉପସ୍ଥିତି ନଥିଲା।
ହଁ।
ମନା ଥିଲା ତାଙ୍କୁ। ନବୀନ ବାବୁ ନିଜେ ଥିଲେ ଉପସ୍ଥିତ।
ହଁ, ନବୀନ ଡାକିଥିଲେ ପରା, ଆଜି ବି ଡାକିଛନ୍ତି, କାଲି ଡାକିଥିଲେ ସବୁ ଏମଏଲଏଙ୍କୁ।
ତା ଭିତରକୁ ମନା।
ସେଗୁଡ଼ା ବେକାର କଥା। ପାଣ୍ଡିଆନ ଯାଇଛନ୍ତି ଦିଲ୍ଲୀ।
ମିଟିଂ ପରେ ପାଣ୍ଡିଆନ ଆସିଲେ ଏବଂ ଧୀରେ ଲୁଚିକି ପଶିଗଲେ, କଣ ପାଇଁ?
ପଶିଥିବେ। ପାଣ୍ଡିଆନ ତାଙ୍କ କାମ କରୁଛନ୍ତି। ଯେହେତୁ ଲୋକଙ୍କର ଗୋଟେ ଟେନସନ୍, ମନଟା ଖରାପ, ଗଭର୍ଣ୍ଣମେଣ୍ଟଟା ଯାହା କୋଲାପ୍ସ କରିଯାଇଛି, ହାରିଯାଇଛି, ତେଣୁ ସମସ୍ତେ ପାଣ୍ଡିଆନ ପାଣ୍ଡିଆନ ହେଉଛନ୍ତି। ମୋ ମତରେ ପାଣ୍ଡିଆନ ସେମିତି କିଛି ଦୋଷ କରିନାହାନ୍ତି, ବରଂ ରାଜ୍ୟର ବିକାଶ କରିଛନ୍ତି। 25 ବର୍ଷ ରହିଗଲା ପରେ ଲୋକ ଟିକେ ଚେଞ୍ଜ ଚାହିଁଛନ୍ତି। ଯଦି ଏମାନେ ଭଲ କରିବେ, କଣ୍ଟିନ୍ୟୁ କରିବେ। ଯଦି ଏମାନେ ବିଜେପି ବାଲା ନ କରିବେ, ଫେର ଆସିବେ ନବୀନ ପଟ୍ଟନାୟକ, ଫେର ଆସିବ କଂଗ୍ରେସ। ଏଇନା ସର୍ବଭାରତୀୟ ସ୍ତରରେ କଂଗ୍ରେସ ବଢ଼ିଆ ଡେଭଲପ୍ କରିଛି। ଯଦି ଇଏ ବୋଧେ ନାରୀ ଅଭିଶାପ କାହିଁ? ନାରୀ କାହାକୁ ନବୀନ ପଟ୍ଟନାୟକ କେଉଁ ନାରୀ ଗୋଟିଏ ହାତ ମାରିଛି ଯେ ଅଭିଶାପ ହେଇଯିବ?
ଚିନ୍ମୟ ମିଶ୍ରଙ୍କୁ ଟିକେଟ ଦେଲେନି।
ଏଗୁଡ଼ାକ କୋଉଠି କାଁ ବାଁ ଗୋଟେ କୋଉଠି ଭୁଲ ହେଇଯିବ, ସେଇଥିପାଇଁ ନାରୀ ସମାଜ ଚାଲିଛି। ଲୋକ ଟ୍ରିଟମେଣ୍ଟ ମିଥ୍ୟା ପ୍ରଚାର ଚାଲିଛି, କାର୍ଡ଼ ଥାଇକିରି ଫେରେଇ ଦେଉଛନ୍ତି ରୋଗୀଙ୍କି। ଏଗୁଡ଼ା କଞ୍ଚା ମିଛ, ଏଗୁଡ଼ା ଧୂଆଁ ବାଣ, ଗୋଟେ ଖାଲି ନିନ୍ଦା କରିବା କଥା। ଲୋକେ ଠିକ୍ ଟ୍ରିଟମେଣ୍ଟ ହେଉଛନ୍ତି, ଠିକ୍ କାର୍ଡ଼ କାମ ଦେଉଛି, ଠିକ୍ ଭାବେ ଚାଲିଛି।
ଯେଉଁମାନେ ଫେରେଇ ଦେଉଛନ୍ତି ବୋଲି ଅଭିଯୋଗ ଆସିଛି।
ଏଗୁଡ଼ା ମିଛ କଥା ଗୁଡ଼ାକ, ଏଗୁଡ଼ା ଫାଲତୁ କଥା। ସେମାନେ କେବେ ଡାକ୍ତରଖାନା ଯାଆନ୍ତି? କାର୍ଡ଼ ଠିକ୍ ଚାଲିଛି, ରୋଗୀ ସେବା ଠିକ୍ ଚାଲିଛି।
ଭାଇ,
ଆଜି ମହାଶିବ ମାନେ ଚମତ୍କାର ପୂଜା ଚାଲିଛି। ଆନନ୍ଦ ଉଲ୍ଲାସରେ ସ୍ତ୍ରୀ ଲୋକମାନେ ସ୍ୱାମୀର ପୂଜା କରୁଛନ୍ତି।
ଆପଣ
ସ୍ତ୍ରୀ ସକାଳୁ ଆମର ପୂଜା ସରିଛି। ତମ ଭାଉଜ ଆଣି ପୂଜା ମୁଣ୍ଡିଆ ମାରି ପୂଜା ସାରି ଆସି ନେଇ ଯାଇଛନ୍ତି। ସେ ଆମର 70 ବର୍ଷ ହେଲାଣି ଚାଲିଛି, କିଛି ଅସୁବିଧା ନାହିଁ।
ଭାଇ, ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀ ପାଇଁ ଜୋରସୋର ବର୍ତ୍ତମାନ।
ଆରେ ବାବୁ, ମେଜରିଟି ତାଙ୍କର ଆସିଛି, ସର୍ଟ ଅଛି, ଚାରି ପ୍ରକାର ଚର୍ଚ୍ଚା ଚାଲିଛି।
କିଏ କହୁଛି ଧର୍ମେନ୍ଦ୍ର PS officer ଅଛନ୍ତି ଗିରୀଶ ମୁର୍ମୁ, ତାଙ୍କୁ ଅଣାଯାଉ। ଏମିତି ନାନାଦି ଚର୍ଚ୍ଚା ଚାଲିଛି। ନରେନ୍ଦ୍ର ମୋଦି ଯାହାକୁ ଫାଇନାଲ କରିବେ, ଯେହେତୁ ମେଜରିଟି ତାଙ୍କ ଦଳ ଆସିଛି, ଅନ୍ୟ ସହିତ କୋଆଲିସନ୍ କରିବେ। ଏପରିକି ବି ବିଜେଡ଼ି ସହିତ କୋଆଲିସନ୍ କରିବା ପାଇଁ ତାଙ୍କର ଚାଲିଛି ଆଲୋଚନା ଦିଲ୍ଲୀରେ। ଫେର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ବିଜେପି ତାକୁ ସାହାଯ୍ୟ କର, ଏ ଚର୍ଚ୍ଚା ବି ଚାଲିଛି। ନବୀନ ବାବୁ ତାଙ୍କୁ ସମର୍ଥନ କରିବେ, ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ, ଏ ଚର୍ଚ୍ଚା ବି ଚାଲିଛି। ବାହାର ଲୋକଙ୍କୁ ନେଇ କରିବେ ବୋଲି ଚର୍ଚ୍ଚା ଚାଲିଛି, ତର୍ଜମା ଚାଲିଛି, ମନ୍ଥନ ଚାଲିଛି। ଲାଷ୍ଟ ଫାଇନାଲ କରିବେ ନରେନ୍ଦ୍ର ମୋଦି, ଯାହାକୁ ଫାଇନାଲ କରିବେ, ଯେହେତୁ ମେଜରିଟି ସେ ଅଛନ୍ତି, ମୁଖ୍ୟମନ୍ତ୍ରୀ ହେବେ, ଚଲେଇବେ। ଏବଂ ଯିଏ ମୁଖ୍ୟମନ୍ତ୍ରୀ ହେବେ ଆମେ ଅଭିନନ୍ଦନ, ଲୋକଙ୍କ ମତକୁ ଆମେ ଅଭିନନ୍ଦନ ଜଣାଇ ସାରିଛୁ, ଏଇନା ବି ଜଣାଉଛୁ। ଲୋକ ଯେହେତୁ ତାଙ୍କୁ ମେଜରିଟି MLA ଜିତେଇଛନ୍ତି ବିଜେପିକି, ସେ ତାଙ୍କର ଯାହାକୁ ମୁଖ୍ୟମନ୍ତ୍ରୀ କରିବେ ତାକୁ ଆମେ ଅଭିନନ୍ଦନ ଜଣାଇବୁ। ଏବଂ ଲୋକଙ୍କ ପ୍ରୋବ୍ଲେମ୍ ଯେ ମୁଖ୍ୟମନ୍ତ୍ରୀ ହେବ ତା ପାଖକୁ ଯିବୁ ଲୋକଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଯେ ମନ୍ତ୍ରୀ ହେବେ ତାଙ୍କ ପାଖକୁ ଯିବୁ, ଯେ ଚିଫ୍ ସେକ୍ରେଟାରୀ ସବୁ ହେବେ ତାଙ୍କ ପାଖକୁ ଯିବୁ, ଲୋକଙ୍କର ଅଭାବ ଅସୁବିଧା ପ୍ରୋବ୍ଲେମ୍ ସମାଧାନ କରିବା ପାଇଁ।
ନବୀନ ପଟ୍ଟନାୟକ ଫଟୋ ଭାଇରାଲ ହେଉଛି, ଯୁବବର୍ଗ ସବୁ ଲେଖୁଛନ୍ତି ଆପଣଙ୍କ ସେବା ଆମେ କେବେ ଭୁଲି ପାରିବୁ ନାହିଁ।
ପ୍ରକୃତରେ ଭୁଲି ପାରିବେନି।